ହ୍ୟାଲୋ ଚିଲଡ୍ରେନ୍, ଆମେ ଟ୍ରାନ୍ସଲେସନ୍ ସିରିଜ୍ର ପାର୍ଟ 14 ଆଜି କରିବା। ପାର୍ଟ 14ରେ କ'ଣ ଅଛି ଦେଖ ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍, ଆମ୍ବ ଏକ ଗ୍ରୀଷ୍ମକାଳୀନ ଫଳ। ଗ୍ରୀଷ୍ମକାଳୀନ, ଗ୍ରୀଷ୍ମ ହେଲା ସମର। ଆମ୍ବ ଆମେ ପ୍ରଥମେ କରିବା ଆମ୍ବ। ଆମ୍ବ କ'ଣ ପିଲେ? ଆମ୍ବ ହେଉଛି ମ୍ୟାଙ୍ଗୋ। ମ୍ୟାଙ୍ଗୋ ଭର୍ବ ଲଗେଇବା, Mango is a summer mango is a summer fruit. ଆମ୍ବ ଏକ ଗ୍ରୀଷ୍ମକାଳୀନ ଫଳ ହେଲା ପିଲେ। ଏହି ଋତୁରେ ଲୋକମାନେ ପ୍ରଚୁର ଆମ୍ବ ଖାଇଥାନ୍ତି। ଖାଇଥାନ୍ତି ସିମ୍ପଲ, ଆମର ସିମ୍ପଲ ପ୍ରେଜେଣ୍ଟ ହେଲା। ଏହି ଋତୁରେ ଆମେ ଆମ୍ବ ଖାଇଥାନ୍ତି ଲୋକମାନେ। ଆମେ ଆଗେ ଆରମ୍ଭ କରିବା, ସବଜେକ୍ଟ କରିବା ଲୋକମାନେ, ପିପୁଲ ଖାଇଥାନ୍ତି, ଇଟ୍। ପିପୁଲଟା ସବୁବେଳେ ପ୍ଲୁରାଲରେ ବ୍ୟବହାର କରାଯାଏ, ତେଣୁ ଇଟ୍। ଯଦି ପିପୁଲ ସିଙ୍ଗୁଲାର ହେଇଥାନ୍ତା ତାକୁ ଆମେ it's ଲଗାଇଥାନ୍ତେ। People eat plenty of mangoes in this season. ଏହି ଋତୁରେ ଲୋକମାନେ ପ୍ରଚୁର, ପ୍ଲେଣ୍ଟି ଅଫ୍, ପ୍ରଚୁର ହେଲା ପ୍ଲେଣ୍ଟି ଅଫ୍ ମ୍ୟାଙ୍ଗୋଜ୍, ପ୍ରଚୁର ଆମ୍ବ ଖାଇଥାନ୍ତି। ଭାରତରେ ବିଭିନ୍ନ କିସମର, ଡିଫରେଣ୍ଟ କାଇଣ୍ଡ, କିସମ ବିଭିନ୍ନ ପ୍ରକାରର, ଡିଫରେଣ୍ଟ କାଇଣ୍ଡ ହେଲା। ଆମେ ଆଗେ କରିବା ଡିଫରେଣ୍ଟ, ବିଭିନ୍ନ କିସମର ଆମ୍ବ। ଆମ୍ବ କିପରି ଆମ୍ବ ନା ବିଭିନ୍ନ କିସମର ଆମ୍ବ, ତେଣୁ ସେଇଟା ହେଲା ସବଜେକ୍ଟ। ତେଣୁ ଆମେ ସବଜେକ୍ଟ ଆଣିବା ଆଗ। ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ମ୍ୟାଙ୍ଗୋସ୍ ହେଲା, ଆମ୍ବ ମିଳେ। ଭାରତରେ ବିଭିନ୍ନ କିସମର ଆମ୍ବ ମିଳେ। Different kinds of mangoes are available, ମିଳେ, ଆଭେଲେବଲ୍ ଇନ୍ ଇଣ୍ଡିଆ। ନହେଲେ there are different kinds of mangoes in India. There are different kinds of mangoes, ଏମିତି ଆମେ ଲେଖିପାରିବା। There are different kinds of mangoes in India. ଭାରତର ଆମ୍ବ ମୁଖ୍ୟତଃ ୟୁରୋପ ଓ ଆମେରିକାକୁ ରପ୍ତାନି କରାଯାଏ। ରପ୍ତାନି ପିଲେ କ'ଣ? ରପ୍ତାନି ମାନେ ପଠାଯାଏ, ବାହାରକୁ ପଠାଯାଏ। ରପ୍ତାନିକି ଆମେ କ'ଣ କରିବା? ଏକ୍ସପୋର୍ଟ କରିବା। ରପ୍ତାନି ହେଲା ଏକ୍ସପୋର୍ଟ। ଆମେ ଆମ ଦେଶରୁ ବାହାରକୁ ଯେଉଁଟାକୁ ପଠାନ୍ତି ତାକୁ ଆମେ ଏକ୍ସପୋର୍ଟ କହିବା। ବାହାର ଦେଶରୁ ଆମ ଦେଶକୁ ଯେଉଁଟା ଆସେ ତାକୁ ଆମେ ଇମ୍ପୋର୍ଟ କହିବା। ହେଲା, ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଏଇ ଦୁଇଟା ପରସ୍ପର ବିପରୀତ ଅର୍ଥ ଶବ୍ଦ ହେଲା ପିଲେ। ଭାରତର ଆମ୍ବ ମୁଖ୍ୟତଃ, ମୁଖ୍ୟତଃ ମାନେ ଚିଫଲି ଆମେ କହିବା, ମୁଖ୍ୟତଃ ଚିଫଲି ମନେ ରଖିବ ପିଲେ ସବୁ। ଭାରତର ଆମ୍ବ ମୁଖ୍ୟତଃ, mangoes of India, mangoes of India, mangoes of India are chiefly, ମୁଖ୍ୟତଃ, chiefly, are chiefly export, ରପ୍ତାନି କରାଯାଏ, are chiefly exported, are exported, passive form, are exported to Europe and America. ହେଲା ପିଲେ? Mangoes of India are chiefly, ମୁଖ୍ୟତଃ, are exported chiefly, ମୁଖ୍ୟତଃ, to Europe and America. ଏହି ଝୁଡ଼ିରେ ଅଳ୍ପ କେତୋଟି କଞ୍ଚା ଆମ୍ବ ଅଛି। ଏହି ଝୁଡ଼ିରେ ଅଳ୍ପ କେତୋଟି କଞ୍ଚା ଆମ୍ବ ଅଛି। ହେଲା, ଆମେ କ'ଣ କରିବା? There are green mangoes. There are few green mangoes in this basket. In this basket. ଏହି ଝୁଡ଼ିରେ, basket. There are few green mangoes. କଞ୍ଚା ଆମ୍ବ ପିଲେ, ରାଇପ୍ ହେଲା ପାଚିଲା, ଗ୍ରୀନ୍ ହେଲା କଞ୍ଚା। Green mangoes in this basket. ହେଲା, ଏଇଟା ଆମର ଗଲା। ତାପରେ ଆମେ ଡାଇଲଗ୍ ବେସ୍ଡ କରିବା। ଡାଇଲଗ୍ ବେସ୍ଡ କ'ଣ ପିଲେ? ଆମ ପରସ୍ପର କଥାବାର୍ତ୍ତା ହେବା। ହେଲା, ସୁରଜ କହୁଛି, ଚାଲ ଆଜି ଛତା ନେଇ ସ୍କୁଲକୁ ଯିବା। ସୁରଜ କହିଲା, ଚାଲ ଆଜି, ଚାଲ ଚାଲ ଆମେ ଖେଳିବା, ଚାଲ ଆମେ ସ୍କୁଲକୁ ଯିବା। ଯାହା ବି ଆମେ ଯେଉଁ ଚାଲ ଯେଉଁ କରାହେଉଛି, ସେଇଟା ଲେଟ୍ରୁ ଆରମ୍ଭ ହେବ, ଲେଟସ୍। ହେଲା, ଚାଲ ଆମେ, ସୁରଜ କହୁଛି। ସୁରଜ କ'ଣ କହିଲା? ସୁରଜ, ଚାଲ ଆମେ, ଚାଲ ଆମେ, ଚାଲ ଆଜି ଛତା ନେଇ ସ୍କୁଲକୁ ଯିବା। ମାନେ ଦୁଇ ଜଣ ନିଶ୍ଚୟ ଅଛନ୍ତି। ଚାଲ, let us take our umbrella to school. Take our umbrella to school. Let us, ଚାଲ ନବା। Let us take our umbrella to school. Surabhi କହୁଛି, ଆକାଶ ତ ଆଜି ପରିଷ୍କାର ଅଛି, ଆମେ ଛତା କାହିଁକି ନେବା? ବର୍ଷା ତ ହେବନି। ସୁରଭି, The sky is clear. ସେ କହୁଛି, ଆକାଶ ତ ସଫା ଅଛି, ଆକାଶ ତ, the sky is clear. Suraj, କହିହେବ ନାହିଁ। ସୁରଜ କହିଲା, କହିହେବ ନାହିଁ। ହେଲା, ଆମେ it can not be said, it can not be said, it can not be said, can not be predicted. ହେଲା, can not be said if it will rain. Suraj, it cannot be said if it will rain. ବର୍ଷା ହେବ କି ନାହିଁ ଆମେ ତ କହିପାରିବା ନାହିଁ। It cannot be said, it can said, sorry, it said D. It cannot be said if it will rain. ଆମେ କହିପାରିବା ନାହିଁ। It cannot be said, କହିହେବ ନାହିଁ। It when if it will rain. କେତେବେଳେ ବର୍ଷା ହେଇଯିବ ଆମେ ଜାଣିପାରିବା ନାହିଁ। ଯଦି କେତେବେଳେ ବର୍ଷା ହେବ ଆମେ କହିପାରିବା ନାହିଁ। ସୁରଭି, ତାପରେ ନେକ୍ସଟକୁ ପଳେଇ ଯାଉଛି ପିଲେ। ତାପରେ ସେ କହୁଛି, ସୁରଭି କହୁଛି, ମୁଁ ଛତା ନେବି ଯେ, କିନ୍ତୁ ତୁ ମୋତେ ମନେ ପକାଇଦେବୁ। ମୁଁ ଛତା ଘରକୁ ଆଣିବି, ଘରକୁ ଆଣିବାକୁ ତୁ ଟିକେ ମନେ ପକାଇଦେବୁ ଛତାକୁ। ଇଏ ଭୁଲିଯାଏ ବହୁତ, ସୁରଭି ବହୁତ। ସୁରଭି କହିଲା, ଘରକୁ ଟିକେ, ଜଷ୍ଟ ଟିକେ, ଏଇଠି ଆମ ପାଇଁ ଜଷ୍ଟ ଲଗାଇ ଚାଲା। ଜଷ୍ଟ ରିମାଇଣ୍ଡ ମାନେ ମନେ ପକାଇଦେବା। ରିମାଇଣ୍ଡ ମାନେ ଜଷ୍ଟ ରିମାଇଣ୍ଡ ମି, ଏଇଟା imperative sentence.
Just remind me to bring back, ଘରକୁ ଫେରାଇ ଆଣିବା, bring back, bring it back ହେଲା ପିଲା, ଇଟ୍ ଏଠି ଲାଗିବ, bring it back to home. ମୁଁ ଅମ୍ବ୍ରେଲା ଜାଗାରେ ଇଟ୍ ଲଗେଇଲେ, bring back it, bring it back. Just remind me to bring it back to home. ମାନେ ଏଇ ଯେଉଁ ଇଟ୍ଟା ବସିଲା ଛତା ପାଇଁ, ମୋତେ ମନେ ପକାଇଦେବୁ, ମୁଁ ଛତାକୁ ଘରକୁ ଆଣିବି, ଘରକୁ ଆଣିବାକୁ ତୁ ଟିକେ ମନେ ପକାଇଦେବୁ। ଯେଉଁ ଟିକେଟା ରହିଲା, ଟିକେ ପାଇଁ ଆମେ ଜଷ୍ଟ ଲଗେଇଲେ। ସୁରଜ, ସୁରଜ କ'ଣ କହିଲା? ତୁ ସବୁ କଥା ସବୁବେଳେ ଭୁଲି ଯାଉଛୁ କିପରି? କିପରି, କିପରି, ହାଉ ଆମେ ଲଗେଇଦେବା। How are you, you ପାଖରେ ସବୁବେଳେ ଆର୍ ଲାଗେ, you singular ହେଲେ ମଧ୍ୟ ଆର୍ ଲାଗେ। How are you forgetting, how are you forgetting, how are you forgetting you always, ଏଇଟା ସବୁ ଅଲୱେଜ୍ ଆଗ ଲାଗିବ ପିଲେ। How are you always ଏଠି ଆମେ ଆଗ ଲଗେଇବା, ସବୁବେଳେ ଅଛି। How are you always forgetting everything? ତୁ ସବୁବେଳେ ସବୁ କଥା ଭୁଲି ଯାଉଛୁ କେମିତି? How are you always forgetting everything? How are you always, ତୁ ସବୁବେଳେ ସବୁ କଥା ଭୁଲି ଯାଉଛୁ କିପରି? How forgetting everything, how are you always forgetting everything. ହେଲା ପିଲେ, ଏଇଟା ହେଲା ଆମର ଟ୍ରାନ୍ସଲେସନ୍ ଥିଲା। ଟ୍ରାନ୍ସଲେସନ୍ ଆମର ସିରିଜ୍ ଡେ 14ର ଏଇଟା ଥିଲା ଟ୍ରାନ୍ସଲେସନ୍। ହେଲା, ନେକ୍ସଟ କ୍ଲାସ୍କୁ ଆମେ ମାନେ ଆଉ କିଛି ଟ୍ରାନ୍ସଲେସନ୍ କରିବା। ଏ ଟ୍ରାନ୍ସଲେସନ୍ ତୁମର କମ୍ପ୍ଲିଟଲି ଯଦି ପାଞ୍ଚଟି କୋଶ୍ଚିନ୍ ଏଇଦର ତୁମେ ଡାଇଲଗ୍ କରିପାରିବ କିମ୍ବା ତୁମେ ସେଗୁଡ଼ାକ ଯେଉଁ ଅନ୍ୟ କୋଶ୍ଚିନ୍, I mean assertive question ଆସୁଛି, ସେଟା କରିବ। 10 ମାର୍କସ୍ ଏକଦମ ସିଓର। ତେଣୁ ଏଗୁଡ଼ାକ ଉପରେ ମାନେ ଟ୍ରାନ୍ସଲେସନ୍ ଉପରେ ଟିକେ ବିଶେଷ ନଜର ଦିଅ ପିଲେ। ମୁଁ କରି କରିକା ଯାଉଛି, ତୁମେ ଦେଖିବ ଏବଂ ମୁଁ ମଝିରେ ମଝିରେ ଟିପ୍ସ ବି କିଛି କିଛି ଦେଉଥିବି। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ ପିଲେ। Till then, goodbye and